ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବାମନଘାଟୀ ଉପଖଣ୍ଡର ସଦର ମହକୁମା ହେଉଛି ରାଇରଙ୍ଗପୁର। ଏହା ମଧ୍ୟ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ସହର। ଜିଲ୍ଲା ସଦର ମହକୁମାଠାରୁ 85 କିଲୋମିଟର ଦୂରତା ତଥା ସୀମାନ୍ତ ତିରିଙ୍ଗିଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ। ଏହା ସାତଟି ବ୍ଲକ ତିରିଙ୍ଗି, ବହଳଦା, ଜାମଦା, କୁସୁମୀ, ବିଶୋଇ, ବିଜାତଳା, ରାଇରଙ୍ଗପୁର ବ୍ଲକ ଏବଂ ପୌରପାଳିକାକୁ ନେଇ ଗଠିତ। ବାମନଘାଟୀ ଉପଖଣ୍ଡର ସଦର ମହକୁମା ରାଇରଙ୍ଗପୁରରେ ସମସ୍ତ ଭିତ୍ତିଭୂମି ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ଅବସ୍ଥିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅମଳରେ 30 ଜିଲ୍ଲା ଗଠନ ସମୟରେ ବିଭିନ୍ନ କାରଣରୁ ରାଇରଙ୍ଗପୁର ଜିଲ୍ଲା ମାନ୍ୟତାରୁ ବଞ୍ଚିତ ହୋଇଥିଲା। ସେହି ଦିନରୁ ବାମନଘାଟୀ ଉପଖଣ୍ଡବାସୀଙ୍କ ମନରେ ଅସନ୍ତୋଷର ନିଆଁ ଜଳୁଛି। ଜିଲ୍ଲା ମାନ୍ୟତା ନ ପାଇବାରୁ ବିକାଶ ଏକ ରକମର ସ୍ଥାଣୁ ପାଲଟି ଯାଇଛି। ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ରାଇରଙ୍ଗପୁରରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ଆସନରେ ଅଧିକାରୀ ତଥା ସାନ୍ତାଳୀ ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥାନ। ଏହାର ଗୁରୁତ୍ୱ ସାରା ଦେଶରେ ବଢ଼ିଛି। ସବୁ ଭିତ୍ତିଭୂମି ସହ ଜିଲ୍ଲା ମାନ୍ୟତାରୁ ବାମନଘାଟୀ ବଞ୍ଚିତ, ଉପେକ୍ଷିତ ଏବଂ ଅବହେଳିତ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସବୁଥିରେ ପଛୁଆ। ସବୁ କିଛି ବିଚାର କରି ବିଜେପି ଦଳ ସ୍ଥାନୀୟ ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ଅଣ୍ଟା ଭିଡ଼ିଥିଲେ। ସର୍ବସମ୍ମତି କ୍ରମେ ନୂତନ କ୍ରିୟାନୁଷ୍ଠାନ କମିଟିର ନାମ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଦିଆଯାଇଛି। ଏହି ସଭାରେ ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, କେନ୍ଦ୍ର ରକ୍ଷା ମନ୍ତ୍ରଣାଳୟର କମିଟି ସଦସ୍ୟ ସଞ୍ଜୀବ ମହାନ୍ତି, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯୁବ ମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତି, ଜିଲ୍ଲା IT cell Shashanka Kumar, Jogendra Dehury, Sanjay Sahu, Sikendra Das ତଥା ବିଜେପି କାଉନସିଲର ଦେବାଶିଷ ନାୟକ, ସୂର୍ଯ୍ୟମଣି ହାସଦା, କୃଷ୍ଣାଦେବୀ ସ୍ୱାମୀ ପ୍ରମୁଖ ଉପସ୍ଥିତ ଥିଲେ।
ନୂତନ ଜିଲ୍ଲା ପାଇଁ ଆନ୍ଦୋଳନ ଆରମ୍ଭ ହେଇଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପୂର୍ଣ୍ଣ ସହଯୋଗ ରହିବ ଏଇ ଆନ୍ଦୋଳନରେ।
ରାଇରଙ୍ଗପୁର ଜିଲ୍ଲା।
ରାଇରଙ୍ଗପୁର ଜିଲ୍ଲା ପାଇଁ ଯେଉଁ କମିଟି ହେଇଛି, ସେ କମିଟିରେ ସର୍ବଦଳୀୟ ଲୋକ ଅଛନ୍ତି ଆଉ ଏ କମିଟିକୁ ପୂର୍ଣ୍ଣ ଭାବରେ
ଯେଉଁ ନୂତନ ଜିଲ୍ଲା ପାଇଁ ଯେଉଁ ବୈଠକ ବସିଥିଲା, ସେଇଟାକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ମାତ୍ରାରେ ତାକୁ ସମର୍ଥନ କରୁଛି। ଯେକୌଣସି ପରିସ୍ଥିତିରେ ଇଏ ଭାରତୀୟ ଜନତା ପାର୍ଟି କେବେ ପଛକୁ ଯିବ ନାହିଁ। ସେ ଆମର ଯେଉଁ କୋର୍ କମିଟି ତିଆରି ହେଇଛି, ସେ କୋର୍ କମିଟିର ସାମିଲ ହେଇକରି ଆନ୍ଦୋଳନରେ ସମ୍ପୂର୍ଣ୍ଣ ସମୟ ଦେବ, ଯେ ପର୍ଯ୍ୟନ୍ତ ଆମର ଜିଲ୍ଲା ହେଇନାହିଁ। ତେଣୁ ଆଜି ଆବଶ୍ୟକତା ପଡ଼ୁଛି, କାହିଁକି ଏଇଟା ଉପାନ୍ତ ଅଞ୍ଚଳରେ ରାଇରଙ୍ଗପୁର ଅଛି। ଏଠି ଆମର ଝାଡ଼ଖଣ୍ଡ ଯାହା ବି ଏଠି ଡକାୟତ ହେଲା, ଚୋରି ହେଲା, ସାଙ୍ଗେ ସାଙ୍ଗେ ସେଇ ଝାଡ଼ଖଣ୍ଡ ପ୍ରଦେଶକୁ ଲୋକମାନେ ପଳେଇ, ବ୍ୟାଙ୍କ ଡକାୟତି ବି ବହୁତ ହେଉଛି ଏଠି, ଡାହାଣୀ ସନ୍ଦେହରେ ମୃତ୍ୟୁ ହେଉଛି, ବିଭିନ୍ନ ପ୍ରକାରରେ ଏଠି ମର୍ଡ଼ର ହେଉଛି, ଡକାୟତ ହେଉଛି, ଚୋରି ହେଉଛି। ଏଇଟାକୁ କଣ୍ଟ୍ରୋଲ କରିବା ପାଇଁ ନିଶ୍ଚିତ ରୂପେ ଏଠି ନୂତନ ଜିଲ୍ଲାର ଆବଶ୍ୟକତା ପଡ଼ିଛି। ତେଣୁ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ କାଲି ବି ଏକାଠି ହେଇଥିଲୁ। ଆଜି ସ୍ୱତନ୍ତ୍ର ଭାବରେ ଭାରତୀୟ
ମାନ୍ୟତାର ଯେଉଁ ଆନ୍ଦୋଳନ ତୀବ୍ର ରୂପ ନେବା ପାଇଁ ଯାଉଛି, ଓଡ଼ିଶାରେ ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟାକୁ ସଫଳ କରିବା ପାଇଁ ଲୋକଙ୍କ ଭିତରେ ଏକ ନୂଆ ଉତ୍ସାହ ତିଆରି ହୋଇସାରିଲାଣି ଏବଂ ଦାୟିତ୍ୱବାନ ବିରୋଧୀ ରାଜନୈତିକ ଦଳ ହିସାବରେ ଆମର ଯାହା ଦାୟିତ୍ୱ ଅଛି, ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ କେବଳ ତାକୁ ଜିଲ୍ଲାର ମାନ୍ୟତା ଦେଇ ଅବଶିଷ୍ଟ ନଅଟି ଜାଗାର ଯେଉଁ ଜିଲ୍ଲାର ମାନ୍ୟତାକୁ ଦବାଇ ନ ଦିଆଯାଉ। ଏ ଜନମତ ଅଛି, ଲୋକଙ୍କର ଯେଉଁ ଆବାଜ ଅଛି, ତାକୁ ଦବାଇ ନ ଦିଆଯାଇକି କେବଳ ରାଜନୈତିକ ପରିପ୍ରେକ୍ଷୀରେ ତାକୁ ବିଚାର ନ କରାଯାଉ। ଆଜି ରାଇରଙ୍ଗପୁର ଜିଲ୍ଲା ମାନ୍ୟତା ପାଉ, ଏ ଆଜିର ଆନ୍ଦୋଳନ ନୁହେଁ, ଆଜିର ଦାବି ନୁହେଁ। ଅନେକ ଦିନ ଧରିକି ଏ ଜିଲ୍ଲା, ରାଇରଙ୍ଗପୁର ଜିଲ୍ଲାର ମାନ୍ୟତା ପାଉ, ଏଭଳି ଏକ ଦାବି ବହୁତ ଦିନରୁ ହେଇ ଆସୁଛି। ଆଶା ରଖୁଛୁ, ଭାରତୀୟ ଜନତା ପାର୍ଟିର ଦାବି ଆଜି ଯେଉଁ ଜିଲ୍ଲା ପୁନର୍ଗଠନ କ୍ରିୟାନୁଷ୍ଠାନ କମିଟି ହେଇଛି, ଆକୁ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ ସମସ୍ତଙ୍କର ପ୍ରୟାସ ରହୁ। ଲୋକଙ୍କର ଆବେଗକୁ ସମ୍ମାନ ଜଣାଇ ରାଜ୍ୟ ସରକାର ତୁରନ୍ତ ରାଇରଙ୍ଗପୁର ଜିଲ୍ଲାକୁ କେବଳ ଜିଲ୍ଲା ମାନ୍ୟତା ଦେବା ସଙ୍ଗେ ସଙ୍ଗେ ଓଡ଼ିଶାର ମଧ୍ୟ 10ଟି ଯେଉଁ ଦାବି ଉଠୁଛି, ତାକୁ ବି ମଧ୍ୟ ପୂରଣ କରିବା ପାଇଁ ତତ୍ପରତା ପ୍ରକାଶ କରନ୍ତୁ।
ପ୍ରଶ୍ନ ଉଠୁଛି, ପୂର୍ବରୁ ଅନେକ ଦାବି ରହିଥିଲା, ବର୍ତ୍ତମାନ ମାନେ କେଉଁ ପ୍ରକ୍ରିୟା ଗ୍ରହଣ କରାଗଲେ ରାଇରଙ୍ଗପୁର ଜିଲ୍ଲା ହେଇପାରିବ ବୋଲି ଆଶା ରଖୁଛନ୍ତି?
ଆମେ ଏହା ଆଶା ରଖିପାରିବା ଯେ ଆମ ପାଖରେ ରାଷ୍ଟ୍ରପତିଙ୍କର ଅଞ୍ଚଳ, ତ ରାଷ୍ଟ୍ରପତି ବି ଏଥିରେ ସହଯୋଗ ନିଶ୍ଚିତ କରିବେ ବୋଲି ଆମେ ଏସବୁ ଦୃଢ଼ ଆଶା ରଖିଛୁ।
ଏବଂ ସବୁଠୁ ବଡ଼ କଥା ହେଲା ରାଜନୈତିକ ଇଚ୍ଛା ଶକ୍ତି ଏବଂ ମିଳିତ ଭାବେ ସବୁ ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତି ଏବଂ ସାମାଜିକ ସଂଗଠନ ମଧ୍ୟ, ସାଂସ୍କୃତିକ ସଂଗଠନ ମଧ୍ୟ ସମସ୍ତେ ଏକାଠି ମିଶି ଆନ୍ଦୋଳନକୁ ନୂଆ ରୂପ ଦେବା ପାଇଁ ଯାଉଛନ୍ତି। ମୁଁ ଆଶା ରଖୁଛି, ଅତୀତର ଆନ୍ଦୋଳନ ଏ ଆନ୍ଦୋଳନଠୁ ଆହୁରି ଅଧିକ ଆନ୍ଦୋଳନ ତୀବ୍ର ହେବ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବେ ଏହାକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ତତ୍ପରତା ପ୍ରକାଶ କରିବେ।
ଯେହେତୁ ମ୍ୟୁନିସିପାଲିଟି ପୂର୍ବରୁ ଆମର 15ଟି ୱାର୍ଡ଼ ରହିଛି, ଆଉ ମଝିରେ ଆମେ ଜାଣିବା ପାଇଁ ପାଇଥିଲୁ 22ଟି ୱାର୍ଡ଼ ହେବା ପାଇଁ ଯାଉଛି, ତା ବି କାର୍ଯ୍ୟକାରୀ ହେଇପାରିଲା ନାହିଁ। ଇୟାର କ'ଣ କହିବେ?
ଇଏ ଏକ ପ୍ରକ୍ରିୟା। ଆଜି ଗୋଟିଏ ଏନ୍ଏସି ମ୍ୟୁନିସିପାଲିଟିକୁ ମାନ୍ୟତା ପାଇବା ପାଇଁ ସେଠି ଲୋକ ସଂଖ୍ୟାର ଆବଶ୍ୟକତା ଅଛି। ତେଣୁ ଯେଉଁ କ୍ରାଇଟେରିଆ ଅଛି, ପ୍ରଶାସନିକ କ୍ରାଇଟେରିଆରେ ତାକୁ ଫୁଲଫିଲ୍ କରିବା ପାଇଁ ୱାର୍ଡ଼ ପୁନର୍ଗଠନ ପ୍ରକ୍ରିୟା ଆଜି ନହେଲେ ଆସନ୍ତାକାଲି ଏକ ନବ। ତାର କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବା ଅବସରରେ ଆଜି ନହେଲେ ଆସନ୍ତାକାଲି ନିଶ୍ଚିତ ଭାବେ 18 ୱାର୍ଡ଼ କାହିଁକି, ଯାହା ଆବଶ୍ୟକତା ଅଛି, ସେ ପୁନର୍ଗଠନ ପ୍ରକ୍ରିୟା ନିଶ୍ଚିତ ସମାପ୍ତ ହେବ।
ଆଉ ଗୋଟେ ପ୍ରଶ୍ନ ମନେ ହେଉଛି, ଯେହେତୁ ରାଇରଙ୍ଗପୁର ଏକ ଉପାନ୍ତ ଅଞ୍ଚଳ, ବଡ଼ ବଡ଼ ମ୍ୟୁନିସିପାଲିଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ 7ଟା ବ୍ଲକକୁ ନେଇକି ହେଉଛି, ତଥାପି ଅର୍ଥନୀତି କ୍ଷେତ୍ରରେ ଲୋକମାନଙ୍କର ମାନେ ଆତ୍ମନିର୍ଭରଶୀଳ ହେଉ କିମ୍ବା ଅର୍ଥନୈତିକ ବିକାଶ ହେଇପାରିନାହିଁ। ଯେହେତୁ ଗୋଟେ ବର୍ତ୍ତମାନ ଉଙ୍କି ମାରୁଛି, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ତ ସେ କ୍ଷେତ୍ରରେ କ'ଣ କହିବେ କୁହନ୍ତୁ?
କୁହାଯାଇପାରେ, ଯେଉଁ ରାଜ୍ୟ ସରକାରଙ୍କର ପ୍ରୟାସ ହେଉ ବା ଲୋକଙ୍କର ଆବେଗକୁ ବା ଚାହିଦାକୁ ନେଇକରି ଆମେ ତ ବହୁତ ଦିନରୁ ଦାବି କରି ଆସିଛୁ। ଏଠି ଟାଟା କମ୍ପାନୀର ମଦର ମାଇନ୍ସ ଥିବା ଏବଂ ଏଠି ର ମେଟେରିଆଲ୍ସ ଥିବା ସତ୍ତ୍ୱେ ବି ଏଠି ଆମେ କୌଣସି ଏକ ଫ୍ୟାକ୍ଟ୍ରି କରିପାରିଲୁ ନାହିଁ। ଏବେ ଗୋଟେ ସୁଯୋଗ ଆସିଛି, କିନ୍ତୁ ତା ପାଇଁ ଜନସାଧାରଣଙ୍କର ବି ସହଯୋଗ। ଶୁଣିବାକୁ ମିଳୁଛି ଯେ ରୁଙ୍ଗଟା ଏଠି ଯିଏ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଯାଉଛି, କିଛି ଗାଁ ଏଥିରେ ପ୍ରଭାବିତ ହେଉଥିବା ଦୃଷ୍ଟିରୁ ସେମାନେ ଏହାକୁ ବିରୋଧ କରୁଛନ୍ତି। ମୋର ନିବେଦନ ରହିବ, ଯଦି ଶିଳ୍ପ ଏଠି ଆଗେଇବ, ଜନସାଧାରଣ ବି ସହଯୋଗ କରିବା ଉଚିତ। କେବଳ ସରକାର ଘୋଷଣା କରିଦେଲେ ହେବ ନାହିଁ, ଜନସାଧାରଣଙ୍କର ବି ଇଚ୍ଛା ସେଥିରେ ତିଆରି ହେଲେ ଯାଇକରି ଆମ ସମସ୍ତଙ୍କ ସ୍ୱାର୍ଥ ପୂର୍ତ୍ତି ହେବ।
ରାଇରଙ୍ଗପୁର ଜିଲ୍ଲା ହେବା ପାଇଁ ରେଳ ବିକାଶର କ'ଣ ଭୂମିକା ରହିଛି?
ମୁଁ ଏତିକି କହିବି, ଏକ ଶୁଭ ସମ୍ବାଦ। ନିକଟ ଭବିଷ୍ୟତରେ ରାଷ୍ଟ୍ରପତିଙ୍କର ଯେଉଁ ପ୍ରୟାସ ଅଛି, ଆମେ ରେଳ ବିକାଶର ଏକ ସୁନ୍ଦର
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।